ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରଶାସନର ନାକ ତଳେ ପାହାଡ଼ ଖୋଳି ମାଟିରେ ମିଶାଇ ଦେଲେ ମାଫିଆ। ରାଉରକେଲା ବିଶ୍ରାରେ ବେଆଇନ ପଥର ଖନନ ନେଇ ସ୍ଥାନୀୟ ତହସିଲଦାରଙ୍କ ସାଂଘାତିକ ସୂଚନା। ଥାନାରେ ଏତଲା, ଡିଏଫ୍ଓଙ୍କୁ ଜଣାଇବା ସତ୍ତ୍ୱେ କିଛି ହେଲାନି। ଧର୍ମଶାଳା ରଙ୍ଗମହଲ ନୂଆ କାହାଣୀ। ସରକାରୀ ନଥିରେ ବର୍ଷେ ତଳୁ ଉଚ୍ଛେଦ ଦର୍ଶାଇ ହାତ ମାରିନି ପ୍ରଶାସନ। ଉଦ୍ଦେଶ୍ୟକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଏପଟେ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ସମ୍ପର୍କରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ଖୁଲାସା। ସରକାରଙ୍କ ଭୋଟ ଭେଳିକିର ଆଉ ଏକ ଫର୍ଦ୍ଦ। ପାଣିର ଗାର ପାଲଟିଛି ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ପ୍ରତିଶ୍ରୁତି। ଆଇନ ଜାଲରେ ଫସିଛନ୍ତି 75,000 ଜମାକାରୀ। ଗ୍ରାଉଣ୍ଡରୁ ଦେଖିବା ରିପୋର୍ଟ। ବଦନାମ ଗୁରୁଙ୍କ ବିଗିଡ଼ା କାଣ୍ଡ। ପାଟଣାଗଡ଼ରେ ପିଲାଙ୍କ ନୋଳା ଫଟାଇଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ନୀଳଗିରିରେ ପ୍ରଜାକୋର୍ଟ ଷ୍ଟାଇଲରେ ଛାତ୍ରଙ୍କୁ ଦଣ୍ଡ। ଏପଟେ ଅନୈତିକ କାରନାମା ପାଇଁ ବାଲେଶ୍ୱରରେ ଛେଚା ଖାଇଲେ ହେଡସାର୍। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ନବକଳେବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୁରୀବାସୀଙ୍କ ସ୍ୱାଗତ। ହେଲେ ହଠାତ୍ ବିଜୁଙ୍କ ସ୍ମୃତିପୀଠ ଉଚ୍ଛେଦ ନିଷ୍ପତ୍ତି ପଛର କାରଣକୁ ନେଇ ଚର୍ଚ୍ଚା। ରାୟଗଡ଼ା କଲ୍ୟାଣସିଂହପୁର ବିଷାକ୍ତ ମଦ ମୃତ୍ୟୁର ତଦନ୍ତ ଆରମ୍ଭ। କାରଣ ଖୋଜିବାକୁ ଘଟଣାସ୍ଥଳରେ ଡାକ୍ତର ଓ ଅବକାରୀ ଟିମ୍। ଦେଶୀ ମଦ ପିଇ ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଅସୁସ୍ଥ ହେବା ପରେ ଆତଙ୍କ। ଓକିଲ ପୋଲିସ ଲଢ଼େଇରେ ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ତିସ୍ହଜାରୀ କୋର୍ଟ। ପାର୍କିଂକୁ ନେଇ ଉତ୍ତେଜନା ପରେ ପିଟାପିଟି। ଭ୍ୟାନ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଓକିଲ। ପୋଲିସ ଗୁଳି ଚଳାଇଥିବା ପାଲଟା ଅଭିଯୋଗ। ପ୍ରଶାସନର ନାକ ତଳେ ପାହାଡ଼ ଖୋଳି ମାଟିରେ ମିଶାଇ ଦେଲେ ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପରେ ଏବେ ପଶିଛି ଚେତା। ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ରାଉରକେଲା ବିଶ୍ରା ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଖଣି ଖନନ ନେଇ ସ୍ଥାନୀୟ ତହସିଲଦାର ଦେଇଛନ୍ତି ସାଂଘାତିକ ତଥ୍ୟ। ଦେଖିବା ରିପୋର୍ଟ। ରାଉରକେଲା ବିଶ୍ରା ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ପଥର ଖଣି। ଚାଷ ଜମି ଲିଜ୍ ନେଇ 15ରୁ 20 ବର୍ଷ ହେଲା ଖୋଳା ଚାଲିଛି ଏକରରୁ ଅଧିକ ଅଞ୍ଚଳରେ ପାହାଡ଼। ଜଙ୍ଗଲ ଓ ପରିବେଶ ଆଇନର ଖୋଲା ଉଲ୍ଲଂଘନ କରାଯାଉଥିଲେ ବି ସମସ୍ତେ ଚୁପ୍। ଦେଖନ୍ତୁ ଏ ଭିଜୁଆଲ, କେମିତି ପାହାଡ଼କୁ ଫଟାଇ ମାଟିରେ ମିଶାଇ ଦିଆଯାଇଛି। ବିଶ୍ରା ଥାନା ଅଧୀନ ମୋଟିକୁଚା ଗାଁର ପ୍ରତାପ ପ୍ରସାଦଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ତହସିଲଦାର ଯାହା ତଥ୍ୟ ଦେଇଛନ୍ତି ତାହା ଚମକାଇ ଦେଲା ଭଳି। ବେଆଇନ ଖନନ ନେଇ ସେ କୁଆଡ଼େ 2ରୁ 3 ମାସ ତଳେ ବିଶ୍ରା ଥାନାରେ ଏତଲା ଦେଇଥିଲେ। କେବଳ ଏତଲା ନୁହେଁ, ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଆସୁଥିବାରୁ ଡିଏଫ୍ଓଙ୍କୁ ବି ଜଣାଇଥିଲେ। ତେବେ ଏ ଘଟଣାକୁ ଡିଏଫ୍ଓ ଗୁରୁତ୍ୱ ଦେଇନଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ତହସିଲଦାର। ଏହାଛଡ଼ା ଏହି ପ୍ରସଙ୍ଗରେ ସେ ଜିଓଲୋଜି ବିଭାଗର ଉପନିର୍ଦ୍ଦେଶକ ଓ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି। ଶେଷରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି।
ଆଜିକି 15-20 ବର୍ଷ ହେଲା ସେଠି ତାକୁ ଦିଆଯାଇଛି ଲିଜ୍। ତାପରେ ଇଏ ବି ତହସିଲଦାର ଯିଏ ଥିଲା, ସେ ବି ତାକୁ ଆଲାଉ କରିଦେଇଛି। ଥାନାରେ ତାକୁ ଗୋଟେ ମୁଁ ଏଫଆଇଆର ଦେଇଦେଇଥିଲି ଥାନା। ଡିଏଫଓକୁ ମୁଁ ଲେଖିଲି ଯେତେବେଳେ, ସେଟାକୁ ଆପଣ ଟିକେ ପ୍ରୋଟେକ୍ଟ କରନ୍ତୁ, ସିଏ ସେଇଠୁ ଆଭଏଡ୍ କଲା ବି ସେମିତି। ତାପରେ ମୁଁ ଡେପୁଟି ଡାଇରେକ୍ଟର ଜିଓଲୋଜିକୁ ଲେଖିଲି, ଡେପୁଟି ଡାଇରେକ୍ଟର ମାଇନ୍ସକୁ ଲେଖିଲି, ଅଲ୍ ଆର୍ ସାଇଲେଣ୍ଟ। ଲାଷ୍ଟକୁ ସେତେବେଳକୁ ୟାକୁ କ୍ରାଇମ୍ ବ୍ରାଞ୍ଚକୁ ବାଧ୍ୟ ହେଇକି ଲେଖା ହେଲା। ଆଉ
ତହସିଲଦାରଙ୍କ କଥା ଯଦି ସତ, ତେବେ ପ୍ରଶାସନ ଏତେ ବର୍ଷ ଧରି ଚୁପ୍ ବସିଥିଲା କାହିଁକି? ତହସିଲଦାର ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା କାହିଁକି? ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଥିଲେ ବି କାହିଁକି ଚୁପ୍ ବସିଥିଲେ ବନ ଅଧିକାରୀ? ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପାଇଁ ଦାୟୀ କିଏ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ବନ ବିଭାଗ ଅଧିକାରୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଯଦି କିଛି ବେଆଇନ ଖନନ ହୋଇଛି ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଜାଣିବାରେ ତ ଏଇ ଗୋଟେ ଜାଗାରେ ହିଁ, ଏଇ ଏରିଆ ପାଖାପାଖିରେ ଏଇ ଗୋଟେ ଏରିଆରେ ହିଁ ସେ ଖନନ ଚାଲିଥିଲା। ତ ବନ୍ଦ ଥିଲା ତ କହୁଛନ୍ତି, କିନ୍ତୁ କେବେଠୁ ଚାଲିଛି ସେଇଟା ତ କହିପାରିବିନି, କାରଣ ଏବେ ନୂଆ ଜଏନ୍ କରିଛି ତ ଏବେ ସେଇଟା ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ।
Inquiry going on, so let us discuss after the inquiry. ମୁଁ ତହସିଲଦାର ସାଙ୍ଗରେ ବି କଥାବାର୍ତ୍ତା କରୁଥିଲି। The report come out ଆଜିକାଲି ରାତି ଭିତରେ ଆମର ରିପୋର୍ଟ ପାଇଯିବୁ। Accordingly will take immediate.
କେବଳ ପଥର ଖଣି ନୁହେଁ, ଅଭିଯୁକ୍ତ ପ୍ରତାପ ପ୍ରସାଦ ଘଟଣାସ୍ଥଳରେ 3ଟି ବେଆଇନ କ୍ରସର ମଧ୍ୟ ଚଳାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ପ୍ରତାପଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସଦାନନ୍ଦ ମହାନ୍ତି ଓ ପବନ ତିୱାରୀ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପରଠୁ ଚର୍ଚ୍ଚାରେ ଥିବା ରଙ୍ଗମହଲରୁ ଆସିଲା ଆଉ ଏକ କାହାଣୀ।
ଖାତା ଖତିଆନରେ ବର୍ଷେ ତଳେ ଉଚ୍ଛେଦ ବୋଲି ଦର୍ଶାଯାଇଥିବା ବେଳେ ଭାଙ୍ଗିବାକୁ ହାତ ମାରିପାରିନି କିନ୍ତୁ ଜିଲ୍ଲା ପ୍ରଶାସନ। ୟା ପଛର କାରଣ କ'ଣ, ତାକୁ ନେଇ ପ୍ରଶ୍ନ ଉଠାଇଛି ଭାଜପା। ତା ସହିତ ସ୍ମିତାଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରି ମହିଳା କମିଶନ ଅଧ୍ୟକ୍ଷା ଏବଂ ଏସ୍ପିଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ ଦଳ ନେତା। ସେପଟେ ମହିଳା ସହକର୍ମୀଙ୍କୁ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ଯୌନ ନିର୍ଯାତନା ମାମଲାରେ ଆଜି ପୁଣି ମୁହଁ ଖୋଲି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ପୀଡ଼ିତା।
ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପରଠୁ ବିବାଦୀୟ ହୋଇପଡ଼ିଥିବା ରଙ୍ଗମହଲର ନୂଆ କାହାଣୀ, ତୋଷାମଦ, ଷଡ଼ଯନ୍ତ୍ର ଆଉ ଦୁର୍ନୀତିର ମୁଖଶାଳା ସାଜିଥିବାର ସାଂଘାତିକ ଅଭିଯୋଗ। ପ୍ରଶାସନର ଖାତା ଖତିଆନରେ ଏହି ରଙ୍ଗମହଲ କେବେ ଭାଙ୍ଗିଛି ତ ଆଉ କେବେ ପୁଣି ମୁଣ୍ଡ ଟେକିଛି 650 ବର୍ଗଫୁଟରେ। ଏହି ତଥାକଥିତ ଗେଷ୍ଟ ହାଉସ୍ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି ଯେ 2018 27 ମାର୍ଚ୍ଚରେ ଏହି ରଙ୍ଗମହଲକୁ ଉଚ୍ଛେଦ କରାଯାଇଛି। ସ୍ଥାନୀୟ ରାଜସ୍ୱ ଅଧିକାରୀଙ୍କ ରିପୋର୍ଟରେ ମଧ୍ୟ ଏନେଇ ଦର୍ଶାଯାଇଛି। ଏହା ସତ୍ତ୍ୱେ କେମିତି ଛିଡ଼ା ହେଲା ଏହି କୋଠା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା। ତା ସହ ସ୍ମିତାରାଣୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣି ମହିଳା କମିଶନ ଅଧ୍ୟକ୍ଷା ଏବଂ ଏସ୍ପିଙ୍କ କାର୍ଯ୍ୟଧାରାକୁ ସମାଲୋଚନା କରିଛନ୍ତି ସେ। ତେବେ ଏନେଇ ଧର୍ମଶାଳା ତହସିଲଦାର କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ତଥ୍ୟ ପାଇଁ ଆରଟିଆଇରେ ଆବେଦନ କରିବାକୁ କହିଥିଲେ।
ଆଜି ଭଙ୍ଗା ଯାଇଥିବା ଘର କାହିଁକି ଠିଆ ହେଇଛି? ବିଜୁ ଜନତା ଦଳ ତା ଟ୍ରାନ୍ସପାରେନ୍ସିରେ କାହିଁକି ମେଣ୍ଟେନ୍ କରିନାହିଁ? ମୁଁ ଭାଙ୍ଗି ସାରିଛି ବୋଲି କହିବା ସତ୍ତ୍ୱେ ବିଲ୍ଡିଂ ଅଛି। ଆର୍ଆଇ ରିପୋର୍ଟ ଦେଇଛନ୍ତି, ତହସିଲଦାର ଦେଇଛନ୍ତି, ଏଇଟାକୁ କଲେକ୍ଟରଙ୍କୁ ଦେଇଛନ୍ତି।
ଯଦି ସତ୍ୟ କହୁଛନ୍ତି, ସତ କହୁଛନ୍ତି, ତଥ୍ୟ ପ୍ରମାଣ ଦିଅନ୍ତୁ ନା। ଏ ଆଇମା କାହାଣୀ ଗପିବା ପଛରେ ରହସ୍ୟ କ'ଣ ରହିଛି? କାରଣ ଆପଣଙ୍କ ପାଖରେ ଆଉ ପ୍ରସଙ୍ଗ ନାହିଁ।
କିଏ କ'ଣ କହିଲା ନ କହିଲା ସେଥିପାଇଁ କମିଶନ ୱରିଡ୍ ନୁହେଁ। କମିଶନ ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, କ୍ୱାସି ଜୁଡ଼ିସିଆଲ ବଡି, ଗୋଟେ ରେକମେଣ୍ଡ ଅଥରିଟି। ତେଣୁ ଆମେ ଆମର ପାୱାରର ପରିଧି ଯେତିକି ରହିଛି ସେତିକିରେ ଆମେ କାମ କରୁଛୁ।
ଏପଟେ ମହିଳା ସହକର୍ମୀଙ୍କୁ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ଯୌନ ନିର୍ଯାତନା ମାମଲା ଘନେଇବାରେ ଲାଗିଛି। ଓଟିଭି କ୍ୟାମେରା ସାମ୍ନାରେ ପୀଡ଼ିତା ପୁଣି ଥରେ ସଭାପତି ପ୍ରମୋଦ ସାହୁଙ୍କ କଳା କାହାଣୀକୁ ସାମ୍ନାକୁ ଆଣିଛନ୍ତି। ପ୍ରମୋଦ ସାହୁ ଭିଡିଓ କଲ୍ ଶିଖାଇବା ନାଁରେ ଅଶ୍ଳୀଳ ଆଚରଣ ସହ ପ୍ରମୋସନର ପ୍ରଲୋଭନ ଦେଖାଇ ଉତ୍ପୀଡ଼ନ କରିଥିବା ପୀଡ଼ିତା କହିଛନ୍ତି। ଏପରିକି ରେପ୍ କରି ମାରିଦେବାକୁ ଧମକ ଦେଇଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ଚାକିରି ଛାଡ଼ିଥିବା କହିଛନ୍ତି ପୀଡ଼ିତା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଚାରିଜଣିଆ କମିଟି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ଏଥିସହ ଅଭିଯୋଗ ସମ୍ପର୍କିତ କାଗଜପତ୍ର ଓ ସିଡି ଦାଖଲ କରିଛନ୍ତି ପୀଡ଼ିତା।
ମୁଁ ତ 6 ମାସ ହେଲାଣି ଏଫଆଇଆର ଦେଲିଣି, ତ ଏତେ ଦିନ ପର୍ଯ୍ୟନ୍ତ ସେମାନେ କ'ଣ ପାଇଁ ହିଁ ଆକ୍ସନ୍ ନେଉଥିଲେ, ସେଇଟା ହିଁ ମୋର ପ୍ରଶ୍ନ ଆସୁଛି। 6 ମାସ ପର୍ଯ୍ୟନ୍ତ ସେ କରୁଥିଲେ ହିଁ କ'ଣ?
ଫେସବୁକ୍ରେ ବି ଡେଟା ନିଆଯିବ। ବାକି ଭଏସ୍ ସାମ୍ପଲିଂ ଟେଷ୍ଟ ପାଇଁ ପଠାଲା ପରେ ଯାହା ଅଛି ତା ରିଜଲ୍ଟ ଆସିଲା ପରେ ହିଁ ମାନେ ଫର୍ଦର କିଛି ଷ୍ଟେପ୍ ନେଇ ହେବ। କମ୍ପ୍ଲେନେଣ୍ଟ ଅଛି, ତାଙ୍କର ଏଗେନଷ୍ଟ ବି ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି।
ସ୍ମିତା ମୃତ୍ୟୁ ହେଉ କିମ୍ବା କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା, ଉଭୟ ଘଟଣାରେ କାହାକୁ ମିଳିପାରିନି ନ୍ୟାୟ। ତେବେ ପ୍ରଶ୍ନ ଉଠୁଛି, ଏସବୁ ଘଟଣା ପଛରେ ରହିଛି କାହାର ପ୍ରଭାବଶାଳୀ ହାତ? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଯାଜପୁରରୁ ଗୁଲାମ ଗସ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ନବକଳେବର। ଏଥିପାଇଁ 5 କୋଟିର ପ୍ୟାକେଜ ସାଙ୍ଗକୁ ଜବରଦଖଲରେ ଥିବା ବିଜୁବାବୁଙ୍କ ସ୍ମୃତିପୀଠ ଉଚ୍ଛେଦ ପାଇଁ ଘୋଷଣା ହୋଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ପୁରୀବାସୀ ସ୍ୱାଗତ କରିଥିଲେ ବି ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ ଦାବି କରିଛନ୍ତି। ଅପରପକ୍ଷେ ହଠାତ୍ ବିଜୁବାବୁଙ୍କ ସ୍ମୃତିପୀଠ ଉଚ୍ଛେଦ ନିଷ୍ପତ୍ତି ପଛରେ କାରଣକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଇଏ ଆଜିର ସ୍ୱର୍ଗଦ୍ୱାର। ହିନ୍ଦୁଙ୍କ ଆସ୍ଥା, ଓଡ଼ିଆଙ୍କ ଚଳଣିରେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ନେଇ ବିଶ୍ୱାସର ସ୍ଥଳୀର ଆଜିର ଚିତ୍ର। କୁଢ଼ କୁଢ଼ ମଇଳା ଆବର୍ଜନାରେ ପୂର୍ଣ୍ଣ, ଜବରଦଖଲରୁ ଅତ୍ୟନ୍ତ ସଂକୀର୍ଣ୍ଣ, ସ୍ନାନାଗାର ନଥିବା, ଟଏଲେଟ୍ ନଥିବା, ସର୍ବନିମ୍ନ ମୌଳିକ ସୁବିଧା ନଥିବା ସ୍ୱର୍ଗଦ୍ୱାର। ଆଉ ଇଏ ଆସନ୍ତାକାଲିର ସ୍ୱର୍ଗଦ୍ୱାର ପାଇଁ ସରକାରୀ ପ୍ଲାନିଂ। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ନବକଳେବର, ସବୁ ଚକାଚକ, ଅତ୍ୟାଧୁନିକ। ଏଇଥିପାଇଁ 5 କୋଟିର ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜୁବାବୁଙ୍କ ସ୍ମୃତିପୀଠକୁ ବି ହଟାଇବା ନେଇ ବିଜେଡିର ତଥାକଥିତ ବଡ଼ ଘୋଷଣା।
ତାଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା, ସେ ସ୍ମୃତିସ୍ଥଳ ରହିବ ନାହିଁ, ତାକୁ ସମର୍ପିତ କରିଛନ୍ତି ସ୍ୱର୍ଗଦ୍ୱାରର ବିକାଶ ପାଇଁ।
ଏମିତି ଘୋଷଣାକୁ ପୁରୀବାସୀ ସ୍ୱାଗତ କରିଛନ୍ତି। ହେଲେ ନିଷ୍ପତ୍ତି ଆଗରୁ ନ ହୋଇ ଏବେ କାହିଁକି ପ୍ରଶ୍ନ ବି ଉଠାଇଛନ୍ତି।
ତାଙ୍କ ଇଏକୁ ଡିସିସନକୁ ଆମେ ସ୍ୱାଗତ କରୁଛୁ। ୟାର ଆହୁରି ଅଧିକାରୁ ଉନ୍ନତିକରଣ ହେଉ, ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାର ଭଳିଆ ରହୁ, ସମସ୍ତଙ୍କର ଭାବାବେଗ ୟା ସେଥିରେ ଜଡ଼ିତ ଅଛି। ତେଣୁ ସ୍ୱର୍ଗଦ୍ୱାର ଉନ୍ନତିକରଣ ନିହାତି ଆବଶ୍ୟକ।
ମାନ୍ୟବର କୋର୍ଟ 2014 ମସିହାରେ କହିଥିଲେ ଭଙ୍ଗାଯାଉ, ଏବେ 4 ଦିନ ପରେ ନିଶ୍ଚୟ କୋର୍ଟ କହିଥାନ୍ତେ ଭଙ୍ଗାଯାଉ।
ଯାହା ହଉ, ତା ପୂର୍ବରୁ ବୋଧେ ଖବର ପାଇଯାଇକିରି ସେ କହିଥିଲେ, ଆରେ କାହିଁକି ଭଙ୍ଗାଯିବ କୋର୍ଟ ମାଧ୍ୟମରେ, ଆମେ ଟିକେ ନାଁ ନେବା କହିଦେଇକିରି, ନହେଲେ 20 ବର୍ଷ ପର୍ଯ୍ୟନ୍ତ ଭଙ୍ଗା ହେଉନଥିଲା, କାହିଁ ଭଙ୍ଗା ହେଲା ହଠାତ୍?
ଆଜି ନୁହେଁ, ସ୍ୱର୍ଗଦ୍ୱାର ଜବରଦଖଲ ନେଇ ବିରୋଧ 1999 ମସିହାରୁ। ଏମିତିକି ସ୍ୱର୍ଗଦ୍ୱାରରୁ ବିଜୁଙ୍କ ସମାଧି ହଟାଇବା ପାଇଁ 1999ରେ ପୁରୀ ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟରେ ମାମଲା ହୋଇଥିଲା। 2014 ଡିସେମ୍ବରରେ କୋର୍ଟ ବିଜୁଙ୍କ ସମାଧିସ୍ଥଳ ଓ ଜବରଦଖଲକୁ ଅସିଦ୍ଧ ଘୋଷଣା କରି 3 ମାସ ମଧ୍ୟରେ ଉଚ୍ଛେଦ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ହେଲେ ସରକାର ଏହା ବିରୋଧରେ କୋର୍ଟରେ ପିଟିସନ ଦାଖଲ କରିବାରୁ ଆଜି ପର୍ଯ୍ୟନ୍ତ ଉଚ୍ଛେଦ ହୋଇପାରିନଥିଲା ବୋଲି ଆବେଦନକାରୀମାନେ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗ ବି କରିଛନ୍ତି କି ଜିଲ୍ଲା ଜଜ୍ କୋର୍ଟରେ ମାମଲା ହାରିଯାଉଥିବା ଜାଣି ରାଜ୍ୟ ସରକାର ବାଧ୍ୟ ହୋଇ ବିଜୁ ସମାଧି ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଏ ସ୍ଥାନରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍, ମୂର୍ତ୍ତି ସ୍ଥାପନ କିମ୍ବା ସମାଧିସ୍ଥଳ କରିବା ବିଧେୟ ନୁହେଁ। ଯେଉଁଥିପାଇଁ ଆମେ ପୁରୀର ଯେଉଁ ଜୁନିୟର ଡିଭିଜନ ସିଭିଲ କୋର୍ଟରେ ଆମେ ଆପ୍ଲାଏ କରିଥିଲୁ ଏବଂ ସେ କେସ୍ରେ ସରକାର ହାରିଥିଲେ। ତାପରେ ଅପିଲରେ ଯାଇଥିଲେ ଜଜ୍ କୋର୍ଟ, ସେଠି ମଧ୍ୟ ହାରିଥିଲେ।
ବିଜୁବାବୁଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ତାକୁ ହଟେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ପୁରୀର ଜଗନ୍ନାଥ ପୀଠର ବିକାଶ ପାଇଁ ଏ ନିଷ୍ପତ୍ତି ପାଇଁ ସବୁବେଳେ ସେ ସ୍ମରଣୀୟ ହୋଇ ରହିବେ।
ଆଗରୁ ବି ସ୍ୱର୍ଗଦ୍ୱାରର ବିକାଶ ପାଇଁ ଉଚ୍ଛେଦ ଅଭିଯାନ ହୋଇ ଅଧାରୁ ବନ୍ଦ ରହିଛି। ତେବେ ସରକାରଙ୍କ ଏ ନବକଳେବରର ସ୍ୱପ୍ନ କେବେ ବାସ୍ତବ ରୂପ ନେଉଛି ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ମନ୍ତ୍ରୀ ସ୍କୁଲରୁ ସ୍କୁଲ ବୁଲୁଛନ୍ତି ସତ, ହେଲେ ସୁଧୁରି ପାରୁନି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଚିତ୍ର। ପ୍ରାଥମିକ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିଲେ ବି ପିଲାଙ୍କୁ ମାଡ଼ରୁ ନିସ୍ତାର ମିଳୁନି। ଏମିତି ଦୁଇଟି ଚିତ୍ର ଦେଖିବାକୁ ମିଳିଛି ପାଟଣାଗଡ଼ ଏବଂ ନୀଳଗିରି ଅଞ୍ଚଳରୁ। ଅନ୍ୟପକ୍ଷରେ ବାଲେଶ୍ୱର ସଦରରେ ଅନୈତିକ କାର୍ଯ୍ୟ କରି ଛେଚା ଖାଇଛନ୍ତି ନିଜେ ହେଡମାଷ୍ଟର।
ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ନିର୍ଘାତ ପ୍ରହାର। ବେତ ମାଡ଼ରେ ଫାଟି ଲାଲ ହୋଇଛି ଛାତ୍ରଛାତ୍ରୀଙ୍କ ପିଠି। କ୍ୟାମେରା ଆଗରେ ନିଜର କ୍ଷତକୁ ନିରିଖି ଦେଖାଉଥିବା ଏ କୁନି କୁନି ପିଲା ସବୁ ବଲାଙ୍ଗୀର ପାଟନାଗଡ଼ ବ୍ଲକ ପରଗଣିତ ପ୍ରାଥମିକ ବିଦ୍ୟାଳୟର। ଗତକାଲି ଚିତ୍ରାଙ୍କନ ପରୀକ୍ଷାରେ ଚିତ୍ର ଆଙ୍କି ନ ଆସିବାରୁ ଏଭଳି ଦଣ୍ଡ ପାଇଛନ୍ତି ଛାତ୍ରଛାତ୍ରୀ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଦିଦି ନୁହନ୍ତି, ପିଲାଙ୍କର ଏ ଅବସ୍ଥା ପଛରେ ତାଙ୍କ ସ୍ୱାମୀ ଦାୟୀ। ସେ ହିଁ ଦିଦିଙ୍କ ଉପସ୍ଥିତିରେ ପିଲାଙ୍କୁ ପିଟିଛନ୍ତି। ଏକଥା ଜାଣିବା ପରେ ତାତି ଉଠିଥିଲେ ଅଭିଭାବକ। ସ୍କୁଲରେ ତାଲା ପକାଇ ଦେଇ ଦିଦି ଲକ୍ଷ୍ମୀ ମେହେରଙ୍କ ବଦଳି ସହ ତାଙ୍କ ସ୍ୱାମୀ ସୌଦାଗର ମେହେରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଆମର ଦିଦିଙ୍କର ସ୍ୱାମୀ ଛତା ନି କାଟି ଆଣିଲୁ ଯେ, ଛତା ନି କାଟି ଆଣିଲୁ ଯେ ପିଲେ। ଦୁଇ ବାଡ଼ି।
ଏକ୍ଜାମ୍ କରୁଥିଲେ ଛୁଆମାନକେ, ଆଉ ତାଙ୍କର ବି ମୁଡ଼୍ ମୁଡ଼ା ବୁଲଉଥିଲା। ଆଉ ତାମାନେ ଛୁଆମାନେ ଯେତେ କହିବାର୍ ସତ୍ତ୍ୱେ ବି ତାମାନେ ଉତ୍ପାତ ହଉଥିଲେ ବି, ଆରୁ ସେ ଡ୍ରଇଂ ଥିଲା, ଡ୍ରଇଂ କିଛି ନି କାଟୁଥାଇ, ରାଗ ହେଇକରି ତାମାନେ ଛୁଆମାନକେ ପିଟି ଦେଲେ।
କେଉଁ ହିସାବରେ ସେ ଆସିକିରି ସ୍କୁଲ ଭିତରକୁ ପଶିକିରି ପିଲାମାନଙ୍କୁ ପିଟିଛି, ସେଟା ତଦନ୍ତ ସାପେକ୍ଷ। ତଦନ୍ତ କଲା ପରେ ଦୋଷୀ କେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବା ଯେ ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଦେବୁ।
ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ଦଣ୍ଡ ଦେବାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଭାଲୁକପୋଷି ପ୍ରାଥମିକ ସ୍କୁଲରେ। ଏଠାରେ ଜଣେ ତୃତୀୟ ଶ୍ରେଣୀର ଛାତ୍ରକୁ ଆକଟ କରିବାକୁ ଯାଇ ଦୁଇ ଜଣ ଶିକ୍ଷକ ତାଙ୍କୁ ପ୍ରବଳ ପିଟିଥିବା ଅଭିଯୋଗ ଆସିଛି। ଆଶ୍ଚର୍ଯ୍ୟର କଥା ହେଲା, ମାଡ଼ ମାରିବା ପୂର୍ବରୁ ଦୁଇ ଶିକ୍ଷକ ପିଲାମାନଙ୍କୁ ବସାଇ କୁଆଡ଼େ ପ୍ରଜାକୋର୍ଟ ଢଙ୍ଗରେ ଛାତ୍ରଙ୍କୁ ଦଣ୍ଡବିଧାନ ସମ୍ପର୍କରେ ପଚାରିଥିଲେ। ଆଉ ଏହାପରେ ମିଳିଥିଲା ବେତ ମାଡ଼। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଭାବକ ଅଭିଯୋଗ କରିଛନ୍ତି।
ଦେଖେ, ମୁଁ କହିନି ଛୁଆ ଠିକ ଅଛି, ତମେ ତ ଦେଖୁଛ ଅଦାଲତ ଯାଆନ୍ତି, ଅଦାଲତରେ ସବୁ ଜଜ୍ ବସିଥାନ୍ତି, ତାହେଲେ କୁହ ଯଦି ଦୋଷୀ ତାକୁ କି ଦଣ୍ଡ ମିଳିବ? ତାକୁ ଉଠା ବସା କରିବା ନା ସାର୍? ନା, ତାକୁ ଟିକେ ମାଡ଼ ହବା ଦରକାର। ଏଠି ମୁଁ ତାକୁ ପିଟା ପିଟି କିଛି କରିନାହିଁ।
ଏଣେ ବାଲେଶ୍ୱର ସଦର ବ୍ଲକ ହସନପୁର ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ କାରନାମାକୁ ନେଇ ତାତିଛନ୍ତି ଅଭିଭାବକ। ଛାତ୍ରଛାତ୍ରୀଙ୍କ ସାମ୍ନାରେ ସ୍କୁଲର ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ କରି ଏମାନଙ୍କୁ ବିଦା କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ପରେ ଅଭିଭାବକ ଉଭୟଙ୍କୁ ସ୍କୁଲ ପରିସରରୁ ଘୋଷାଡ଼ି ନେବା ସହ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଥିଲେ।
ବାଡ଼ ଯେଉଁଠି ଫସଲ ଖାଉଛି ସେଠି ଆମେ ଆଉ କାହାକୁ ଭରସା କରିବା? ଯାହା ବି ଟିଚର ଆସିବେ ସବୁ ଲେଡ଼ିସ୍ ହିଁ ଆସନ୍ତି। ଯେହେତୁ ଲେଡ଼ିଜ୍ ହଷ୍ଟେଲ।
ଆଉ ଏଭଳିଆ ଟିଚର ଯୋଉ କାମ ଆଜି କରୁଛନ୍ତି ସେମାନେ?
ନା, ବିଲକୁଲ ନା, ତାଙ୍କୁ ଟଲରେଟ୍ କରିବୁନି।
ପିଲାମାନେ କହିଲେ ଯେ ସେ 2 ଜଣ ଟିଚର ଯାଆନ୍ତୁ, ଏଠୁ ଶୀଘ୍ର ବିଦା ହେଇଯାଆନ୍ତୁ, ଆଉ ତା ଜାଗାରେ ନୂତନ ଟିଚର ଆସନ୍ତୁ। ଆଉ ପ୍ରଧାନ ଶିକ୍ଷକ ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ତା ପାଇଁ ଥାନାରେ ଆମେ ଅଭିଯୋଗ କରିବୁ। ଥାନାରେ ତାଙ୍କ ଯାଞ୍ଚ ମାନେ ସରିବ ଆଉ ପିଲାମାନଙ୍କ ସତ୍ୟାସତ୍ୟ ଘଟଣା ଅନୁସନ୍ଧାନ କରିନା ପଦକ୍ଷେପ ନିଆଯିବ।
ପାଟନାଗଡ଼ରୁ ବଂଶୀଧର ସେଠ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ଭୋଟ ଭେଳିକି ସରକାରକୁ ଆସିଲେ ପ୍ରଥମ ଦିନ କାଳିଆ ଟଙ୍କା ଦେବା ପ୍ରତିଶ୍ରୁତି ପରି ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ସରକାରଙ୍କ ପ୍ରତିଶ୍ରୁତି ବି ପାଣିର ଗାର ହୋଇଛି। ନିର୍ବାଚନ ବେଳେ ଭୋଟ ହାତେଇବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ବାରିପଦାରେ ଦେଇଥିବା ପ୍ରତିଶ୍ରୁତିକୁ ପୂରା ଭୁଲି ଯାଇଛନ୍ତି। ଗୋଟିଏ ପଟେ ଜମାକାରୀ ବ୍ୟାଙ୍କରୁ ଟଙ୍କା ଉଠାଇ ନ ପାରି ଚିନ୍ତାରେ ଥିବାବେଳେ ଘୋଷଣାର 10 ମାସ ପରେ ବି ସରକାରୀ ସ୍ତରରେ ବ୍ୟାଙ୍କ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ହିଁ ଆରମ୍ଭ ହୋଇନି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମୁଁ ଚାହେଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ରିଭାଇଭ କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ଏହାର ବ୍ୟାଙ୍କିଂ ଲାଇସେନ୍ସ ରିଷ୍ଟୋର ପାଇଁ ମୁଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି।
ଶୁଣିଲେ ତ, ନିର୍ବାଚନ ପୂର୍ବରୁ ଜାନୁଆରୀ 30 ତାରିଖରେ ବାରିପଦା ଛଉ ପଡ଼ିଆରେ ଆୟୋଜନ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସମବାୟ ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଏମିତି ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏମିତିକି ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଆର୍ଥିକ ସାହାଯ୍ୟ ସରକାର ଯୋଗାଇ ଦେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଘୋଷଣା 10 ମାସ ପରେ ବି ସ୍ଥିତି ଯାହାକୁ ସେଇଆ। ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି 75,000 ଜମାକାରୀ। ଆର୍ଥିକ ଅନିୟମିତତା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ 5 ବର୍ଷ ତଳେ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିଲେ ରିଜର୍ଭ ବ୍ୟାଙ୍କ। ସେବେଠାରୁ ଏଠି ଟଙ୍କା ଜମା ରଖିଥିବା ଲୋକ ଆଉ ଟଙ୍କା ଉଠାଇ ପାରୁନାହାନ୍ତି। ବ୍ୟାଙ୍କର ଲାଇସେନ୍ସ ପାଇଁ କେନ୍ଦ୍ରକୁ ଚିଠି ଲେଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ବି କିଛି ଲାଭ ହୋଇନାହିଁ। 2014 ଠାରୁ ବନ୍ଦ ହୋଇଯାଇଛି ବ୍ୟାଙ୍କର ନେଣଦେଣ।
କହିଲେ ଯେ ତୁମ ବ୍ୟାଙ୍କକୁ ଗ୍ରହଣ ଲାଗିଛି, ଯେମିତି ଭୁବନେଶ୍ୱର ବ୍ୟାଙ୍କରେ ଗ୍ରହଣ ଲାଗିଥିଲା ତୁମର ସେମିତି ଲାଗିଛି, ସେଟା କ୍ଲିୟର ହେଲେ ଯାଇକି ତୁମେ ସବୁ ଟଙ୍କା ପାଇବା। ଆମେ ଟଙ୍କା ପାଇବା ଦରକାର ନା।
ମନ୍ତ୍ରୀ ବି ଚିନ୍ତା କରିବା ଦରକାର ଯେ 20ଟା କି 15ଟା କି 5ଟା ଲୋକଙ୍କୁ ସ୍ୱାର୍ଥ ପାଇଁ 72,000 ଜମାକାରୀଙ୍କୁ ବଳି ପକାଇବାର କ'ଣ ମାନେ ହୁଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଶୀଘ୍ର ଜମାକାରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ। ଏଥିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ଲାଇସେନ୍ସ ପାଇଁ ସେୟାର କ୍ୟାପିଟାଲର 50% ରାଜ୍ୟ ସରକାର ଓ ବାକି 50% ବ୍ୟାଙ୍କ ଯୋଗାଇ ଦେବେ। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ 50% ଅର୍ଥ ଦାଖଲ କରିସାରିଥିବା କହିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ନା 50% ଅର୍ଥ ଦାଖଲ କରାଯାଉଛି ନା କୋର୍ଟରେ କୌଣସି ସତ୍ୟପାଠ।
ସରକାର ତାଙ୍କ ଟଙ୍କା ଯାହା ଏଫିଡେଭିଟ୍ ଫାଇଲ୍ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଜମା କରିବୁ ବୋଲି, ଜମା କରିଦେଲେ ଲାଇସେନ୍ସ ରେଷ୍ଟୋରେସନ୍ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ହେଇଯିବ।
ମୁଁ ତାକୁ ପରୀକ୍ଷା ନିରୀକ୍ଷା କରିବି, କାର୍ଯ୍ୟାନୁଷ୍ଠାନ ସେଇ ଅନୁସାରେ କରାଯିବ।
ସାର୍, ଯେଉଁ 75,000 ଜମାକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପଇସା ଉଠେଇ ପାରୁନାହାନ୍ତି, କେତେ ଶୀଘ୍ର ସାର୍ ପଦକ୍ଷେପ? ବର୍ତ୍ତମାନ ବ୍ୟାଙ୍କ ସାର୍ ଡିପୋଜିଟ୍ କରିଦେଇଛି ତାର 50%।
ଆମେ ଚେଷ୍ଟା କରୁଛୁ, ଆମେ ତା ଉପରେ ଇନକ୍ୱାରି ରିପୋର୍ଟ କରାଉଛୁ।
ଆଜ୍ଞା।
We are seized of the matter. ଦେଖିବା ତାକୁ ଯେମିତି ହେଲେ ଯାହା କରିବା କଥା କରିବୁ, ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 75,000 ଲୋକଙ୍କର 90 କୋଟି ଟଙ୍କା ଗଚ୍ଛିତ ଅଛି। ତେବେ ବିଡ଼ମ୍ବନା ହେଉଛି, ଋଣ ଖିଲାପକାରୀଙ୍କ ସଂଖ୍ୟା 3000 ଟପିବା ପରେ ଏକ ପ୍ରକାର ଦେବାଳିଆ ହେବାରୁ ରିଜର୍ଭ ବ୍ୟାଙ୍କ ଏହାର ଲାଇସେନ୍ସକୁ ରଦ୍ଦ କରିଥିଲେ। ଋଣ ଖିଲାପକାରୀଙ୍କ ଭିତରେ ଅନେକ ପ୍ରଭାବଶାଳୀ ଲୋକ ଥିବାବେଳେ ବ୍ୟାଙ୍କର ପ୍ରାୟ 125 କୋଟି ଋଣ ଟଙ୍କା ଆଦାୟ ନ ହୋଇ ପଡ଼ି ରହିଛି।
ବ୍ୟାଙ୍କିଂ କ୍ଷେତ୍ରରେ ଦିନେ ଓଡ଼ିଶାର ନମ୍ବର 1 ପାଲଟିଥିବା ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଏବେ 75,000 ଜମାକାରୀଙ୍କର ଚିନ୍ତାର କାରଣ ପାଲଟିଛି। ସରକାର କେବେ ଯେ ଏହି ଜମାକାରୀଙ୍କ ଚିନ୍ତା ଦୂର କରିବେ ତାହା ଦେଖିବାକୁ ବାକି ରହିଲା।
ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଡିଏଫ୍ଓ ନିର୍ବାଚନ ବେହେରା ନିଲମ୍ବିତ। ଦୁର୍ନୀତି ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି, ଅନିୟମିତତା, ଯୌନ ନିର୍ଯାତନା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ସରକାରୀ କୋଠା ବମ୍ବୋ କଟେଜ ନିର୍ମାଣରେ ଦୁର୍ନୀତି କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ସେହିପରି କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ମଧ୍ୟ ଆସିଥିଲା ତାଙ୍କ ନାଁରେ। ଏ ସମସ୍ତ ମାମଲା ସାମ୍ନାକୁ ଆସିବା ପରେ ଆଜି ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଆଗକୁ ଜୋରଦାର ହେବ ମାଓ ଦମନ ଅପରେସନ। ମାଓ ଅଧ୍ୟୁଷିତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ନକ୍ସଲ ମୁକ୍ତ କରାଯିବ। ମାଓ ପ୍ରବଣ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତ କରି ଏହା କହିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ମାଲକାନଗିରିରେ ସମୀକ୍ଷା ପରେ ଡିଜିପି କହିଛନ୍ତି, ସିଆର୍ପିଏଫ୍, ବିଏସ୍ଏଫ୍, ଏସ୍ଓଜି ଏବଂ ଓଡ଼ିଶା ପୋଲିସକୁ ନେଇ ଅପରେସନ ଜୋରଦାର କରାଯିବ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରେଞ୍ଜରେ ଖାଲିଥିବା ପୋଲିସ ପଦ ମଧ୍ୟ ପୂରଣ କରାଯିବ। ଜୟପୁରରେ ଖୁବ୍ ଶୀଘ୍ର ଏକ ସାଇବର ଥାନା ଖୋଲାଯିବ ବୋଲି ଡିଜିପି କହିଛନ୍ତି। ଆଜି ଦିନିକିଆ ଗସ୍ତରେ ଯାଇ ପ୍ରଥମେ ମାଲକାନଗିରି ଯାଇଥିଲେ ଡିଜିପି। ଏହାପରେ କୋରାପୁଟ ଯାଇ ଡିଆଇଜିଙ୍କ ଅଫିସରେ 6 ଜିଲ୍ଲାର ଏସ୍ପି, ସିଆର୍ପିଏଫ୍, ବିଏସ୍ଏଫ୍, କୋବ୍ରା କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା ବୈଠକ କରିଥିଲେ।
ନକ୍ସଲ ମୁଭମେଣ୍ଟ ଓଡ଼ିଶାରେ ବହୁତ କମିଗଲାଣି, କିନ୍ତୁ ସାଦର୍ନ ଡିଷ୍ଟ୍ରିକ୍ଟସରେ ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଏବେ ବି ରହିଛି।
ତେଣୁ ଏଇ ଜିଲ୍ଲା ଗୁଡ଼ିକ ଆମର ଫୋକସ୍ ଏରିଆ ହିସାବରେ ସବୁବେଳେ କଣ୍ଟିନ୍ୟୁ କରୁଛି। ଦୁଇଟି ଜିନିଷ ଉପରେ ମୁଖ୍ୟତଃ ଆମେ ଗୁରୁତ୍ୱ ଦିଆଗଲା। ଗୋଟେ ହେଉଛି ଇଣ୍ଟର ଫୋର୍ସ କୋଅର୍ଡିନେସନ, ଦ୍ୱିତୀୟ ଜିନିଷ ହେଉଛି ପୁଲିସର କେତେ ଗୁଡ଼ିଏ ନିଜର ଅସୁବିଧା ମଧ୍ୟ ରହିଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ ରହିଛି, ପୁଲିସର ଲଜିଷ୍ଟିକ୍ ପ୍ରୋବ୍ଲେମ ରହିଛି, ମ୍ୟାନ୍ ପାୱାର ପ୍ରୋବ୍ଲେମ ରହିଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ବିଷାକ୍ତ ମଦ ପିଇ ଜଣଙ୍କ ମୃତ୍ୟୁ ଏବଂ 20ରୁ ଅଧିକ ଅସୁସ୍ଥ ହେବା ପରେ ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଘଟଣାର ଅନୁଧ୍ୟାନ କରୁଛନ୍ତି। ଅବକାରୀ ବିଭାଗ ପକ୍ଷରୁ କତାଗୁଡ଼ା ଗାଁରେ ଚଢ଼ଉ କରାଯାଇଛି। ଗତକାଲି ଦେଶୀ ମଦ ପିଇବା ପରେ କଲ୍ୟାଣସିଂହପୁରର ଧାମୁନିପାଙ୍ଗା ପଞ୍ଚାୟତର ଧାନପୁଲ ହୁଇକାଙ୍କ ମୃତ୍ୟୁ ହୋଇଥିଲା। ମଦ ପିଇ ଅସୁସ୍ଥ ହୋଇଥିବା 20ରୁ ଅଧିକ ବ୍ୟକ୍ତି ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମଦ ମୃତ୍ୟୁ ପାଇଁ ପରିବାର ଲୋକେ ଅବକାରୀ ବିଭାଗକୁ ଦାୟୀ କରିଛନ୍ତି। ସେପଟେ ଅବକାରୀ ବିଭାଗ କହିଛି, ସେମାନେ ଘରେ ରଖିଥିବା ଦେଶୀ ମଦ ପିଇବାରୁ ଫୁଡ୍ ପଏଜନ ହୋଇ ମୃତ୍ୟୁ ହୋଇଛି।
କତାଗୁଡ଼ା ଯାଇକି ମଦ ପିଇକି ଆଇଲା, ତାପରେ ପେଟ ବଥା ହେଇକି ଆଇଲା ଆହୁରି ମା ମା ବୋଲିକି କାନ୍ଦିଲା, ତାପରେ ଶୋଇଲା। କାଲି ଘଣ୍ଟେ ବେଳ ଘଣ୍ଟେ ଅଧରେ ମରି।
ଅବକାରୀ ବିଭାଗର କୌଣସି ସରକାରୀ ଭାଟିରୁ ସେମାନେ ପିଇନାହାନ୍ତି। ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ସେମାନେ ନିଜ ଘରେ ଯାହା ଦେଶୀ ଚୋରା ରନ୍ଧା ମଦ ରଖିଥିଲେ, ସେ ମଦ ଖାଇଛନ୍ତି। ପୁଣି କ'ଣ ଖାଇଛନ୍ତି, ମୁଁ ମେଡ଼ିକାଲ ପଚାରୁଥିଲି, ସେଇଟା ଫୁଡ୍ ପଏଜନ୍ ହେଇକିରି ସେମାନଙ୍କର ଏଫେକ୍ଟେଡ୍ ହେଇଛନ୍ତି।
ଦିଲ୍ଲୀରେ ପୋଲିସ ଓକିଲ ଖଣ୍ଡ ଯୁଦ୍ଧ, ପୋଲିସ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଆଇନଜୀବୀ। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରେ ପାର୍କିଂକୁ ନେଇ ଉଭୟ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉତ୍ତ୍ୟକ୍ତ ଓକିଲମାନେ କୋର୍ଟ ପରିସରରେ ଥିବା ପୋଲିସ ଭ୍ୟାନ୍କୁ ଜାଳି ଦେଇଥିବା ସୂଚନା ମିଳିଛି। କୋର୍ଟ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ ନିୟନ୍ତ୍ରଣ ଲାଗି ପୋଲିସ ଉଦ୍ୟମ ଜାରି ରଖିଛି। ଅପରାହ୍ନରେ କୋର୍ଟ ପରିସରରେ ପୋଲିସ ଭ୍ୟାନ୍ ପଶିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଏହାକୁ ନେଇ ଓକିଲ ଓ ପୋଲିସଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ପୋଲିସ ତାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ କରିଛି ଓକିଲ। ତୁରନ୍ତ ଦୋଷୀ ବିରୋଧରେ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ତେବେ ଏନେଇ ଦିଲ୍ଲୀ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
Brutal action of Delhi police. Simply because of some parking issue, the police firing on the innocent advocates. Bar Council cannot tolerate this. Therefore, we have demanded the higher police officials, the government, to immediately arrest the guilty police officials, policemen.
ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ହେବ ପ୍ରୟାସ। ପ୍ରଥମ ଥର ଏହା ବିଫଳ ହୋଇଥିବାରୁ ପୁଣି ଥରେ ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ କରିବା ଦିଗରେ କାର୍ଯ୍ୟ ଜାରି ରହିଛି ବୋଲି ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି। ଦିଲ୍ଲୀ ଆଇଆଇଟିର ବାର୍ଷିକ ଉତ୍ସବରେ ଯୋଗଦେଇ ଶିବନ କହିଛନ୍ତି ଯେ ପ୍ରଥମ ଥର ହୋଇଥିବା ଉଦ୍ୟମ ଏବଂ ଏହାର ବିଫଳତାରୁ ଇସ୍ରୋ ଅନେକ କିଛି ଶିକ୍ଷା ଲାଭ କରିଛି। ଏଣୁ ସେହି ଭୁଲକୁ ସୁଧାରି ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡରର ଆଉ ଥରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ପଦକ୍ଷେପ ନେଇଛୁ। ବିକ୍ରମ ଲ୍ୟାଣ୍ଡରର ଯଦି ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇଥାନ୍ତା, ଚନ୍ଦ୍ରପୃଷ୍ଠରେ ମହାକାଶ ଯାନର ଅକ୍ଷତ ଅବତରଣ କରିବାରେ ସାରା ବିଶ୍ୱରେ ଭାରତ ଚତୁର୍ଥ ଦେଶ ହୋଇଥାନ୍ତା ବୋଲି କହିଛନ୍ତି ଶିବନ।
We are working out the further plan of action.
Okay.
We are working out further plan of action, how to go ahead further. We have to demonstrate the technology.
Okay. In how much time can we expect that?
No, that we are working out the plan now. We are not yet finalized the total.
Tokyo Olympics ticket ପାଇଁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ଲଢ଼େଇ। ଏଫ୍ଆଇଏଚ୍ କ୍ୱାଲିଫାଇଂ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଆମେରିକା ମହିଳା ଟିମ୍। ଗତକାଲି ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଜବରଦସ୍ତ ପ୍ରଦର୍ଶନ ସହିତ ଆମେରିକାକୁ ମାତ୍ ଦେଇ 5-1 ଗୋଲରେ ବିଜୟ ହୋଇଥିଲା। ଆଜିର ମ୍ୟାଚ୍ରେ ଭାରତ 0-4 ଗୋଲରେ ପରାଜୟ କିମ୍ବା ମ୍ୟାଚ୍ ଡ୍ର ରଖିପାରିଲେ ବି ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିପାରିବ। ସେପଟେ ଗତକାଲି ରୁଷ ବିରୋଧରେ ଟିମ୍ ଇଣ୍ଡିଆର ବିଜୟ ପରେ ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଉଭୟ ଦଳ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଭାରତୀୟ ପୁରୁଷ ଦଳ ରୁଷକୁ 4-2 ଗୋଲରେ ହରାଇଥିଲା ଏବଂ ପ୍ରଥମ ମ୍ୟାଚ୍ରେ ବିଜୟ ଯୋଗୁଁ ଦ୍ୱିତୀୟ ମନୋବଳ ଦୃଢ଼ ଥିବା ଟିମ୍ ଇଣ୍ଡିଆ ଆଜି ମଧ୍ୟ ସଫଳତା ଦୋହରାଇବାର ଆଶା କରାଯାଉଛି। ଡିସେମ୍ବର 31ରୁ ଆରମ୍ଭ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଧନୁଯାତ୍ରା ତାରିଖ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହା ଡିସେମ୍ବର 31ରୁ ଆରମ୍ଭ ହୋଇ ଜାନୁଆରୀ 10 ତାରିଖ ଯାଏଁ ଚାଲିବ। 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ପରମ୍ପରା ଚଳିତ ବର୍ଷ 71 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଏବର୍ଷ ବି ଯାତ୍ରାକୁ ଶୃଙ୍ଖଳିତ ଆୟୋଜନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆଜିର ବୈଠକରେ ବରଗଡ଼ ଏସ୍ପି, ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ, ସମ୍ପାଦକ ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଶାସନର ନାକ ତଳେ ପାହାଡ଼ ଖୋଳି ମାଟିରେ ମିଶାଇ ଦେଲେ ମାଫିଆ। ରାଉରକେଲା ବିଶ୍ରାରେ ବେଆଇନ ପଥର ଖନନ ନେଇ ସ୍ଥାନୀୟ ତହସିଲଦାରଙ୍କ ସାଂଘାତିକ ସୂଚନା। ଥାନାରେ ଏତଲା, ଡିଏଫ୍ଓଙ୍କୁ ଜଣାଇବା ସତ୍ତ୍ୱେ କିଛି ହେଲାନି।
ଧର୍ମଶାଳା ରଙ୍ଗମହଲର ନୂଆ କାହାଣୀ। ସରକାରୀ ନଥିରେ ବର୍ଷେ ତଳୁ ଉଚ୍ଛେଦ ଦର୍ଶାଇ ହାତ ମାରିନି ପ୍ରଶାସନ। ଉଦ୍ଦେଶ୍ୟକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଏପଟେ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ସମ୍ପର୍କରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ଖୁଲାସା। ସରକାରଙ୍କ ଭୋଟ ଭେଳିକିର ଆଉ ଏକ ଫର୍ଦ୍ଦ। ପାଣିର ଗାର ପାଲଟିଛି ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ପ୍ରତିଶ୍ରୁତି। ଆଇନ ଜାଲରେ ଫସିଛନ୍ତି 75,000 ଜମାକାରୀ। ଗ୍ରାଉଣ୍ଡରୁ ଦେଖିଲେ ରିପୋର୍ଟ। ବଦନାମ ଗୁରୁଙ୍କ ବିଗିଡ଼ା କାଣ୍ଡ। ପାଟଣାଗଡ଼ରେ ପିଲାଙ୍କ ନୋଳା ଫଟାଇଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ନୀଳଗିରିରେ ପ୍ରଜାକୋର୍ଟ ଷ୍ଟାଇଲରେ ଛାତ୍ରଙ୍କୁ ଦଣ୍ଡ। ଏପଟେ ଅନୈତିକ କାରନାମା ପାଇଁ ବାଲେଶ୍ୱରରେ ଛେଚା ଖାଇଲେ ହେଡ୍ ସାର୍। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ନବକଳେବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୁରୀବାସୀଙ୍କ ସ୍ୱାଗତ। ହେଲେ ହଠାତ୍ ବିଜୁଙ୍କ ସ୍ମୃତିପୀଠ ଉଚ୍ଛେଦ ନିଷ୍ପତ୍ତି ପଛର କାରଣକୁ ନେଇ ଚର୍ଚ୍ଚା। ରାୟଗଡ଼ା କଲ୍ୟାଣସିଂହପୁର ବିଷାକ୍ତ ମଦ ମୃତ୍ୟୁର ତଦନ୍ତ ଆରମ୍ଭ। କାରଣ ଖୋଜିବାକୁ ଘଟଣାସ୍ଥଳରେ ଡାକ୍ତର ଓ ଅବକାରୀ ଟିମ୍। ଦେଶୀ ମଦ ପିଇ ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଅସୁସ୍ଥ ହେବା ପରେ ଆତଙ୍କ। ଓକିଲ ପୋଲିସ ଲଢ଼େଇରେ ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ପାର୍କିଂକୁ ନେଇ ଉତ୍ତେଜନା ପରେ ପିଟାପିଟି, ଭ୍ୟାନ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଓକିଲ। ପୋଲିସ ଗୁଳି ଚଳାଇଥିବା ପାଲଟା ଅଭିଯୋଗ। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।